ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ପିଠାର ରେସିପି, ଯେଉଁଟା ହେଉଛି ପୁର ଦିଆ ଅଟା କାକରା ପିଠା, ଏହି ରେସିପିକୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମକୁ ଏହି ପିଠା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ଜିନିଷ ଦରକାର। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି ଆଉ ଏଠି ମୁଁ 750 ଗ୍ରାମର ଅଟା ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏଠି କିଛି ଘିଅ ନେଇଛି ଆଉ ଇଏ ଚିନି। ଏଇ ଚିନି ମୁଁ କେବଳ ପୁର ତିଆରି କରିବା ପାଇଁ ନେଇଛି। ଆଉ ଏଠି 4ଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ନେଇଯାଇଛି, ଯେଉଁଟା ପୁରରେ ଦେଲେ ବଢ଼ିଆ ବାସ୍ନା ଆସେ। ଆଉ ପାନମହୁରି ଆଉ କିଛି ତେଲ ଛାଣିବା ପାଇଁ। ଏଠି ମୁଁ କଡ଼େଇକୁ ଗରମ କରିନେଇଛି। ତାପରେ ଏବେ ଆମେ ସେଥିରେ ଚିନି ଦେବା। ଚିନିକୁ ହାଲକା ଟିକେ ପାଣି ଛିଞ୍ଚି ଦେବେ, ଭଲସେ ଗୋଳେଇ ନେବା ଚିନିକୁ। ଚିନିକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଚିନିର କଲର୍ ପୁରା ଚେଞ୍ଜ ହେଇକି ମହୁ କଲର୍ ହେଲା ଯାଏଁ ତାକୁ ଆମେ ଏମିତି ଗୋଳେଇ ଚାଲିଥିବା। ଦେଖନ୍ତୁ, ଏଠି ପୁରା ଚିନି କଲର୍ ପୁରା ମହୁ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ନଡ଼ିଆ କୋରା ପକାଇବା। ଏବେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିକି ଟିକେ ଗୋଳେଇ ନେବା ତାକୁ। ଏବେ ଆମେ ପୂର୍ବରୁ ଗୁଣ୍ଡ କରିକି ରଖିଥିବା ଗୁଜୁରାତିକୁ ସେଥିରେ ଆଡ଼୍ କରିଦେବା, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ଆଉ ଅଳ୍ପ ଟିକେ ଖାଇବା ଘିଅ ସେଥିରେ ଆଡ଼୍ କରିଦେବା। ସବୁକୁ ବଢ଼ିଆ ସେ ଗୋଳେଇ ନେଇକି ନଡ଼ିଆରୁ ସବୁ ମଏଶ୍ଚର ଯିବା ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କୁକ୍ କରିବା। ଏବେ ଦେଖନ୍ତୁ, ଆମ ଷ୍ଟଫିଂ ବା ନଡ଼ିଆ ପୁର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଝୁରା ଝୁରା ଅଛି। ଏମିତି ନଡ଼ିଆ ପୁର ରହିଲେ ପିଠା ଖାଇଲା ବେଳେ ଦାନା ଭଳି ପାଟିରେ ଲାଗି ବହୁତ ଭଲ ଲାଗିଥାଏ। ଏବେ ପିଠା ପାଇଁ ଯନ୍ତଣୀ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇ ବାଉଲରେ ମାପିକି 5 ବାଉଲ ଅଟା ନେଇଥିଲି, ତ ମୁଁ ଏଇ ବାଉଲରେ ମାପିକି 5 ବାଉଲ ପାଣି ନେଇଯାଇଛି। ଆପଣ ଯେତିକି ଅଟା ନେବେ ସେତିକି ହିଁ ପରିମାଣର ପାଣି ନେବେ। ତାପରେ ଅଟା ଦେଇକି ତାକୁ ଭଲସେ ଗୋଳେଇ ନେବା। ମୁଁ ଏକାଥରେ ସବୁ ଅଟା ପକାଉନି, ଅଳ୍ପ ଅଳ୍ପ ପକାଇକି ଭଲସେ ଗୋଳଉଛି, କାହିଁକିନା ଯେମିତି ମମ୍ସ ନ ରହିବ। ଏବେ ସବୁ ଅଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଅଟାକୁ ଏତିକି କନସିଷ୍ଟାନ୍ସିରେ ରଖିବେ ଯେମିତି ଜନ୍ତିଲା ବେଳେ ଆଉ ଅସୁବିଧା ବି ନ ହେବ। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍କୁ ରଖି ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣିରେ ଆମେ ଟିକେ ଚିନି ଆଡ଼୍ କରିଦେବା। ଏଇ ପିଠାରେ ବେଶୀ ମିଠା ଦରକାର ନାହିଁ, ପିଠାର ଲେୟାର ଖାଲି ଟିକେ ଟିକେ ମିଠା ଲାଗିଲେ ଭଲ ଲାଗିବ, ସେଥିପାଇଁ ଚିନି ଅଳ୍ପ ଟିକେ ଆଡ଼୍ କରିବା। ଏବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ବହୁତ କମ୍ ଲୁଣ ଆଡ଼୍ କରିବେ, 1/4 ଟି ସ୍ପୁନ୍ ପାଖାପାଖି। ଆଉ ପାନମହୁରି ଯେଉଁ ରଖିଥିଲେ ତାକୁ ଏବେ ଦେଇଦେବା। ଆଉ ଅଳ୍ପ ଟିକେ ଖାଇବା ଘିଅ ଏଥିରେ ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଯେଉଁ ଅଟା ଗୋଳେଇକି ରଖିଥିଲେ ସେଥିରେ ଦେଇଦେବା। ଏବେ ସବୁକୁ ଭଲସେ ଜନ୍ତି ନେବା। ଏବେ ସବୁକୁ ଭଲସେ ଜନ୍ତି ସାରିଲା ପରେ ମୁଁ ଆଉ ଟିକେ ଘିଅ ଆଡ଼୍ କରିଦେଉଛି। ଜନ୍ତଣି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଘିଅ କିମ୍ବା ତେଲ କିଛି ବି ଆପଣ ଏମିତି ଲଗେଇକି ତାକୁ ଖୋଲିକି ହାଲକା ଥଣ୍ଡା କରିଦେବେ। ଜନ୍ତଣି ହାଲକା ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଭଲସେ ଟିକେ ଚକଟି ନେଉଛି, କାହିଁକିନା ଯାହା ବି ଆଉ ମମ୍ସ ଥିବ ତାହା ଭଲସେ ଚକଟି ହେଇଯିବ। ଏବେ ଆମେ ପିଠା ତିଆରି କରିବା। ଆପଣ ହାତରେ ଏମିତି ଅଳ୍ପ ଟିକେ ତେଲ ଲଗେଇ ନେବେ। ତାପରେ ରୁଟି ଗୁଳା ସାଇଜ୍ର ଅଟାକୁ ଆଣିକି ତାକୁ ଏମିତି ଖାଲ ବା ଗିନା ସେପ୍ ଦେଇଦେବେ। ଗିନା ସେପ୍ର ଏମିତି ଟିକେ କରିକି ତା ଭିତରେ ନଡ଼ିଆ ପୁର ଦେବେ। ନଡ଼ିଆ ପୁର ଅଳ୍ପ ଟିକେ ଦେବେ, ବେଶୀ ନଡ଼ିଆ ପୁର ଦେବେନି, କାହିଁକିନା ବେଶୀ ନଡ଼ିଆ ପୁର ଦେଲେ ପିଠା ଫାଟିଯାଏ। ତାପରେ ଛାଣିଲା ବେଳେ ବି ପିଠା ଖୋଲିଯିବାର ଚାନ୍ସ ଥାଏ। ସେଥିପାଇଁ ବେଶୀ ନଡ଼ିଆ ପୁର ନୁହେଁ, ଅଳ୍ପ ନଡ଼ିଆ ପୁର ଦେଇକି ପିଠାକୁ ଏମିତି ବନ୍ଦ କରିଦେବେ। ତାପରେ ତାକୁ ପିଠା ସେପ୍ର ସେପ୍ ଦେଇଦେବେ। ପିଠାକୁ ଏମିତି ଭଲସେ ଚାରିପଟରୁ ବନ୍ଦ କରିଦେବେ, ଯେମିତି ପିଠାରେ କୌଣସି ବି କ୍ରାକ୍ସ ନ ରହେ। କାହିଁକିନା କ୍ରାକ୍ସ ରହିଲେ ଛାଣିଲା ବେଳେ ଏଇଟା ଖୋଲିଯିବ, ପିଠା ଭଲସେ ହେବନି। ପିଠାକୁ ଦେଖନ୍ତୁ ଏହିଭଳି ସେପ୍ ଦେଇଦେବେ। ମୁଁ ଏଠି ସବୁ ପିଠା ବନେଇ ନେଇଛି। ଏବେ ଆମେ ଛାଣିବା ପିଠାକୁ। ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଇଛି।
ତେଲ ଭଲସେ ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ପିଠାକୁ ତେଲରେ ପକାଇବା। ସବୁବେଳେ ପିଠାକୁ ଏମିତି ସାଇଡ଼ରୁ ପକାଇବେ, ଯାହାଦ୍ୱାରା ତେଲ ବି ଛିଟକେନି ଉପରକୁ ଆଉ ପିଠାରେ ପିଠା ବି ଲାଗିଯାଏନି। କଡ଼େଇରେ ଯେତିକି ଜାଗା ଧରିବ ସେତିକି ପକାଇବେ। ଏବେ ସେଥିରେ ଟିକେ ଚଟୁ ମାରିଦେବା, ଯେମିତି ତଳେ ପିଠା ଲାଗି ନଯିବ। ଦେଖନ୍ତୁ, ଏଠି ପିଠା ସବୁ ଫୁଲିକି ଉପରକୁ ଭାସିବା ଷ୍ଟାର୍ଟ କଲାଣି। ଗୋଟେ ପଟ ସାଇଡ଼୍ ତାର ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ପିଠାର ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଖୋଲି ନେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଏଠି ସବୁ ପିଠା ଗୁଡ଼ିକୁ ତିଆରି କରିନେଇଛି। ମୁଁ ଏବେ ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତର କେତେ ବଢ଼ିଆ ସେ ହେଇଯାଇଛି। ତା ସହିତ ଗୁଜୁରାତି ଆଉ ପାନମହୁରିର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ପୁର ଦିଆ ଅଟା କାକରା ପିଠାର ରେସିପି। ଆପଣମାନେ ଏହି ରେସିପିକୁ କୌଣସି ପୂଜା ଅକେଜନ୍ କିମ୍ବା ଭଲ ଦିନରେ ଘରେ ଟ୍ରାଏ କରିପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର।